ମୁଁ ତ ବହୁତ ଖୁସି ଯେ କଟକରେ ଗୋଟେ ପରେ ଗୋଟେ ଦୋକାନ ଏମିତି ଖୋଲୁଛି। ବେଳେବେଳେ ବହୁତ କଷ୍ଟ ହୁଏ, ଯେଉଁମାନେ ସୁନା ଆଫୋର୍ଡ଼ କରିପାରନ୍ତିନି ଏବଂ ମୁଁ ଗୋଟେ ସୁନା ଚେନ୍ ପକେଇଛି ଆଉ ଅନ୍ୟମାନେ ପକେଇ ନାହାନ୍ତି, ତାଙ୍କ ମନରେ ବହୁତ କଷ୍ଟ ହୁଏ। ବୋଧେ ଏଇଭଳି ଦୋକାନ ଖୋଲିଲେ ମୋତେ ଲାଗେ ଏଇଟା ସବୁ ବର୍ଗର ଲୋକମାନଙ୍କୁ ସୁହାଇବ। ସବୁ ବର୍ଗର ଲୋକମାନେ ସୁନାର ଯେଉଁ ଆନନ୍ଦଟା, it was restricted to only rich people, now it is now open to everybody. ସମସ୍ତେ, ସବୁ ବର୍ଗର ଲୋକ ଏଇ ସୁନା ଜିନିଷ ପକେଇ ପାରିବେ ଏବଂ ସେଇ ଆନନ୍ଦ ପାଇବେ। ମୁଁ ଗୋଟେ ଚେନ୍ ପକେଇଛି, whether it is a pure gold or 1 gram, that doesn't matter. ମୁଁ ସୁନା ଚେନ୍ଟେ ପକେଇଛି, ସେଇ ଯେଉଁ ଆନନ୍ଦ ସମସ୍ତଙ୍କୁ ମିଳିବ। ସୁନାର ପର୍ଟିକୁଲାର ଆମ ଓଡ଼ିଶାରେ ସୁନା ପକେଇବାର ଗୋଟେ ଅଲଗା ଚାହିଦା, ବୋଧେ ସେଇଟା ଗୋଟେ ଆଭିଜାତ୍ୟକୁ ବୁଝାଏ କି କ'ଣ ବି, ଯାହା ବି ହେଉ, ସେଇ ଆନନ୍ଦଟା ସମସ୍ତଙ୍କୁ ମିଳିବ। ମୁଁ ତ ଚାହୁଁଛି ଏଭଳି ଦୋକାନ ମାନେ ଆହୁରି ବହୁତ ପ୍ରସାର ହେଉ ଆଉ ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚୁ।
ଆକ୍ଚୁଆଲି ଏବେ ନାଉ ଡେଜ୍ ଗୋଲ୍ଡ ରେଟ୍ ଡେ ବାଇ ଡେ କାଫି ବଢ଼ୁଛି, ତ ସେଥିପାଇଁ କି ବଟ୍ ସମସ୍ତଙ୍କର ଇଚ୍ଛା କି ଗୋଲ୍ଡ ପିନ୍ଧିବା, ଟିକେ ଜୁଏଲାରୀ ପିନ୍ଧିବା, ଲାଇକ୍ ଝିଅମାନଙ୍କ ସଉକ। ବଟ୍ ଲାଇକ୍ ସବୁ ବର୍ଗର ଲୋକ ଆଫୋର୍ଡ଼ କରିପାରୁନାହାନ୍ତି। ତ ୱାନ ଗ୍ରାମ ଗୋଲ୍ଡ ଆସିବା ଦ୍ୱାରା ସମସ୍ତେ ଏବେ ନିଜର ସଉକଟା ଟିକେ ମେଣ୍ଟେଇ ପାରିବେ। ଆଣ୍ଡ that two ବହୁତ ଭେରାଇଟିସ୍ ଆସୁଛି ଏଠି ଗୋଲ୍ଡର, ଲାଇକ୍ ମୁଦିଠୁ ଆରମ୍ଭ କରିକି, ମାନେ ରାଣୀ ହାରଠୁ ଆରମ୍ଭ କରିକି ଭେରାଇଟିସ୍, ମଙ୍ଗଳସୂତ୍ର ବଗେରା ବହୁତ ଭେରାଇଟିସ୍ ଆସୁଛି। ତ ଲୋକମାନେ ଆରାମସେ ଆସିବେ ଏଠି କିଣିବେ। ବହୁତ ଡିଜାଇନ୍ସର ବି ଏଠି ଅଛି କଲେକ୍ସନ୍ସ ବହୁତ ସାରା। ତ ମୁଁ ତ ଲାଇକ୍ ଆମ
ଏ ଜାଗାରେ ଯାହା ଦେଖିଲେ, କେତେ କଲେକ୍ସନ ଭଲ ଲାଗିଲା?
ମୋତେ କାଫି ଭଲ ଲାଗିଲା, because ମୁଁ ଅଲଗା ଯାଇଛି ବି, ମାନେ ମୁଁ ଓଡ଼ିଶା ବାହାରେ ବି, ଆମ ପରଫର୍ମିଂ ଆର୍ଟିଷ୍ଟ, ଆମ ଡାନ୍ସର, ମୁଁ ଓଡ଼ିଶା ବାହାରେ ବି ଯାଏ ଆଣ୍ଡ ସପିଂ ବଗେରା କରେ। ତ ମୁଁ ସେଠି କଲେକ୍ସନ୍ସ ଦେଖି ତ ଲାଇକ୍ ମୋତେ ସେଇ ବାଲା ଫିଲିଂ ଆସୁଛି, କାହିଁକିନା କଟକରେ ଅଲଗା ବି ଅଛି ୱାନ ଗ୍ରାମ, ବଟ୍ ଏତେ ଭେରାଇଟିସ୍ ନାହିଁ ଯେଉଁଟାକି ଏଇଠି ମୁଁ ପାଉଛି। ତ ଲାଇକ୍ ମୋତେ ଅଲଗା ଯେମିତି ଆମେ ବାହାରେ ଯେମିତି ଯାଉଛୁ, ବାହାର ଷ୍ଟେଟ୍ସରେ ଯେମିତି ଆମେ ଦେଖୁଛୁ varieties, vast collections and beautiful collection.
As a gold lover କ'ଣ ଅପିଲ କରିବେ ଲୋକମାନଙ୍କୁ?
ମୁଁ ତ ସମସ୍ତଙ୍କୁ କହିବି, ପ୍ଲିଜ୍ ଆସନ୍ତୁ ଏଠି କିଣନ୍ତୁ। ବହୁତ ସୁନ୍ଦର ଏଇଠି କଲେକ୍ସନ୍ ଅଛି ଆଣ୍ଡ ବହୁତ ଅଫୋର୍ଡେବଲ୍, କଷ୍ଟ ବି ଜ୍ୟାଦା ନାହିଁ। ୱାନ ଗ୍ରାମ ହାଲକା ବି ଅଛି, ତ କିଣିପାରିବେ ଆଣ୍ଡ ଟିକେ ଷ୍ଟାଇଲ୍ ୱାଇଲ୍ କରି ଟିକେ ବ୍ୟୁଟିଫୁଲ୍ ଟିକେ ଦେଖିପାରିବେ।
ବହୁତ ଆକୃଷ୍ଟ କରୁଛି ନିଶ୍ଚିତ ରୂପରେ, କାରଣ ଗୋଟିଏ ଦୋକାନ ପରେ ପୁଣି ଦୁଇଟି ଦୋକାନ ଖୋଲିଲାଣି। ନିଶ୍ଚିତ ରୂପରେ ଲୋକ ଆକୁ ଆପ୍ରିସିଏଟ୍ କରିଛନ୍ତି ବୋଲି ଆମେ ଓହ୍ଲେଇଛୁ।
କ'ଣ କ'ଣ ସବୁ ଭେରାଇଟି ରଖିଛନ୍ତି?
ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ମୁଦି ଅଛି, କଡ଼ା ଅଛି, ଆପଣଙ୍କର ବ୍ରାସଲେଟ୍ ଅଛି, ଚେନ୍ ଅଛି, ସମସ୍ତ ଜିନିଷ ପୁରୁଷମାନଙ୍କ ପାଇଁ ଅଛି। ନିଶ୍ଚିତ ରୂପରେ କଟକ ଏବଂ ଓଡ଼ିଶାରେ ଏହାର ଚାହିଦା ନିଶ୍ଚିତ ରୂପରେ ବହୁତ ଭଲ ରହିବ, କାରଣ ଆଗରୁ ଯେଉଁ କନସେପ୍ଟ ଆସୁଥିଲା ୱାନ୍ ଗ୍ରାମର କନସେପ୍ଟ, ସେ କନସେପ୍ଟ ଆଜିକା କନସେପ୍ଟ ଭିତରେ ବହୁତ ଚେଞ୍ଜ ଅଛି। କାହିଁକିନା ଆଜିକା ଡେଟ୍ରେ ଯେଉଁ ଜିନିଷ ସବୁ ଆସୁଛି, ସବୁ ମାଇକ୍ରୋ ପଲିସ୍ ହେଇକି ଆସୁଛି। ମାଇକ୍ରୋ ପଲିସ୍, ଆଗରୁ ମାଇକ୍ରୋ ପଲିସ୍ ଆସୁନଥିଲା କି ଏଇଭଳିଆ ଜିନିଷର ଚମକ ବି ନଥିଲା। ଆଜି ସେ ଚମକ ଅଛି, ଯେଉଁଥିପାଇଁ ଲୋକମାନେ ଚାହୁଁଛନ୍ତି।